ଚଳିବା କି?
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବକୁ ସାଙ୍ଗରେ ଧରି ଆସିଥାଏ। ଯେଉଁ ବୟସରେ ପାଠପଢ଼ା, ଖେଳକୁଦ ଓ ସାଙ୍ଗସାଥୀ ମେଳରେ ସମୟ ଅତିବାହିତ କରିବା କଥା, ସେହି ବୟସରେ ପରିବାର ଚଳାଇବା ପାଇଁ ତାଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡୁଛି। ହେଲେ ମନର ଅସୁମାରୀ ସ୍ୱପ୍ନକୁ ସାକାର କରିବାକୁ ସ୍ୱଳ୍ପ ସମୟ ହେଲେ ବି ପାଠପଢ଼ାରୁ ବିଚ୍ୟୁତ ହୋଇନାହାନ୍ତି 16 ବର୍ଷର ଏହି ନାବାଳକ। 5 ବର୍ଷ ପୂର୍ବରୁ ରୋଗାଗ୍ରସ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ବାପା ଆରପାରିକୁ ଚାଲିଯାଇଥିବା ବେଳେ ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲା ମା। ଦୁଇ ଜଣଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛି 16 ବର୍ଷର ନାବାଳକ ପୁଅ ଦେବାଶିଷ। ପାଖରେ ଟଙ୍କାଟିଏ ନଥିବାରୁ ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ସହ ନିଜ ମାଆର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଘର ଘର ବୁଲି ଭିକ ମାଗୁଛି ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଜାରଶୋଳ ଗାଁର ନାବାଳକ ଦେବାଶିଷ ଗିରିଙ୍କ ଏହି ଦୁଃଖଭରା କାହାଣୀ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ ଦେବାଶିଷଙ୍କ ବାପା ମଧୁସୂଦନ ଗିରି। ହେଲେ ତାଙ୍କର ହସଖୁସିର ପରିବାରରେ କଳା ବାଦଲ ଘୋଟି ଆସିଲା। 5 ବର୍ଷ ପୂର୍ବରୁ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଆରପାରିକୁ ଚାଲିଗଲେ ମଧୁସୂଦନ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ନିରୁପମା ପର ଘରେ କାମଧନ୍ଦା କରି ପିଲାଛୁଆଙ୍କୁ ପାଠ ପଢ଼ାଇବା ସହ ପରିବାର ଚଳାଉଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସ୍ୱାମୀଙ୍କ ମୃତ୍ୟୁର 5 ବର୍ଷ ପରେ କର୍କଟ ରୋଗରେ ପୀଡ଼ିତ ହେଲେ ନିରୁପମା। ପାଖରେ ଯାହା କିଛି ସମ୍ବଳ ଥିଲା ତାକୁ ବିକ୍ରି କରି ପରିବାର ଲୋକେ ନିରୁପମାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ ଗତ ଏପ୍ରିଲ 3 ତାରିଖରେ ନିରୁପମା ବି ଆଖି ବୁଜିଦେଲେ।
ନାତି ହୁଏ, ତା ବାପା ଆଜି 6 ବର୍ଷ ହେଲା ମରିଗଲାନି। ତା ମା କ୍ୟାନ୍ସର ବି ଆଜି ଦେଢ଼ ବର୍ଷ 2 ବର୍ଷ ହେଲା କ୍ୟାନ୍ସର ଭୋଗୁଥିଲା। 7 ଦିନ ମରିଗଲା। ସେ ଛୁଆ କଲେଜରେ ପାଠ ପଢ଼ୁଥିଲା, ପଢ଼ି ପାରିଲାନି। ଜମିବାଡ଼ି କିଛି ନାହିଁ, ଚଳିତେ ଅସୁବିଧା। ସରକାର କିଛି ଅନୁଦାନ ମାଗୁଛି, ସାହାଯ୍ୟ କରିପାରିବେ।
5 ବର୍ଷ ହେଲା ପୁଅ ମରିଯାଇଛି। ବୋଉକୁ କ୍ୟାନ୍ସର ରୋଗ ହେଇଗଲା, ଆଜି 7 ଦିନ ହେଲା ମରିଗଲା। ଛୁଆ ନାତି ମାଗି ମାଗି କାମ କ୍ରିୟା କରିବ ପିନି ମାଗୁଛି, ଗାଁର ମାଗୁଛି। ଆଇବା ଖାଇବା କିସ, ରହିବା କିତାକି, କାମ କ୍ରିୟା କରିବ କିତାକି।
ମାଆଙ୍କୁ ବି ବଞ୍ଚେଇ ପାରିନି ନାହିଁ। ଯେତିକି ପଇସା ଆଣୁଥିଲି ସବୁ ମାଆଙ୍କ ପଛରେ ଛାଡ଼ି ସାରି ଦେଉଥିଲି ଏବଂ ମାଆଙ୍କୁ ବି ଆଉ ବଞ୍ଚେଇ ପାରିନି ନାହିଁ। ସେଥିପାଇଁ ମୁଁ ମାଆଙ୍କର କାର୍ଯ୍ୟ କେମିତି ଉଠିବ, ସେଥିପାଇଁ ଘରେ ଘରେ ଯାଇ ଭିକ୍ଷା ଅର୍ଜନ କରୁଛି। ଯଦି ସରକାରଙ୍କ ସାହାଯ୍ୟ ସମାନତା କିଛି ମିଳିଥାନ୍ତା, ତାହେଲେ ମୁଁ ବହୁତ ଖୁସି ଅନୁଭବ କରିଥାନ୍ତି।
ବାପା ମା ଚାଲିଯିବା ପରେ ଏବେ 75 ବର୍ଷୀୟା ବୃଦ୍ଧା ଜେଜେମାଙ୍କ ସହ ରହୁଛନ୍ତି ଦେବାଶିଷ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ବୃଦ୍ଧା ଜେଜେମା ଜଣକ ଅଣ୍ଟା ସଳଖି ମଧ୍ୟ ଛିଡ଼ା ହୋଇପାରୁନାହାନ୍ତି। ସେପଟେ ପରିବାରର ଯାହା କିଛି ସମ୍ବଳ ଥିଲା ସେ ସବୁ ବିକ୍ରି କରି ମାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଦେଇଥିବା ବେଳେ ଏବେ ଭଙ୍ଗା ଘର ଖଣ୍ଡିକ ବ୍ୟତୀତ ପାଖରେ ଆଉ କିଛି ନାହିଁ। ଏଭଳି ସ୍ଥିତିରେ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସହ ନିଜର ପାଠପଢ଼ା ସାଙ୍ଗକୁ ରୋଗିଣା ବୃଦ୍ଧା ଜେଜେମାଙ୍କ ସେବା ଶୁଶ୍ରୂଷା କେମିତି କରିବେ ସେ କଥା ଚିନ୍ତା କରି ଦେବାଶିଷଙ୍କ ଆଖିରୁ ନିଦ ହଜିଯାଇଛି। ତେଣୁ ଏହି ଅସହାୟ ପରିବାରକୁ ସରକାର କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।